ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆଜିର ପ୍ରଥମ ଖବର। ପ୍ରକାଶ ପାଇଲା ନିଯୁକ୍ତି କ୍ୟାଲେଣ୍ଡର। ରେଳବାଇ ସହିତ ଜଡ଼ିତ ଥିବା ପରୀକ୍ଷା ତାରିଖ ଏବଂ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଦୀର୍ଘ ଦିନ ଧରି ପ୍ରାର୍ଥୀମାନେ ଦ୍ୱନ୍ଦ୍ୱରେ ଥିଲେ। ତେବେ ଏଭଳି ସମୟରେ ରେଳବାଇ ନିଯୁକ୍ତି ବୋର୍ଡ ବା ଆର୍ଆର୍ବି 2026 ପାଇଁ ନିର୍ଦ୍ଧାରିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ କ୍ୟାଲେଣ୍ଡର ପ୍ରକାଶ କରିଛି। ଏହି କ୍ୟାଲେଣ୍ଡର ପ୍ରାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପରୀକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଆଗାମୀ ବର୍ଷ ହେବାକୁ ଥିବା ପରୀକ୍ଷା ଏବଂ ନିଯୁକ୍ତି ପ୍ରକ୍ରିୟା ବିଷୟରେ ଏକ ସ୍ପଷ୍ଟ ଧାରଣା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ବନ୍ଦେ ଭାରତରେ ଏଣିକି ମିଳିବ ସ୍ଥାନୀୟ ଖାଦ୍ୟ। ବନ୍ଦେ ଭାରତ ଟ୍ରେନରେ ମିଳିବ ସ୍ଥାନୀୟ ଖାଦ୍ୟ। ଖୁବ୍ ଶୀଘ୍ର ଅନ୍ୟ ଟ୍ରେନ୍ ଗୁଡ଼ିକରେ ବି ସ୍ଥାନୀୟ ଖାଦ୍ୟ ମିଳିଯିବ। ଏନେଇ ରେଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଆଜି ରେଳଭବନରେ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ଅବସରରେ ରେଳ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ରବନୀତ ସିଂହ ବିଟୁ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବରରେ ଦେଖିବା, ପେନ୍ସନରେ ବଡ଼ ପରିବର୍ତ୍ତନ। ଦେଶର ପେନ୍ସନ ନିୟାମକ ସାର୍ବଜନୀନ ଆର୍ଥିକ ପ୍ରତିଷ୍ଠାନ ବା ପିଏଫ୍ଆରଡିଏ ସରକାରୀ କର୍ମଚାରୀଙ୍କର ପେନ୍ସନ ଯୋଜନା ପାଇଁ ନିବେଶ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂଆ ନିୟମଗୁଡ଼ିକ ତୁରନ୍ତ ଲାଗୁ ହେବା ସହ ପୂର୍ବରୁ ଜାରି ହୋଇଥିବା ସମସ୍ତ ଗାଇଡଲାଇନକୁ ଗୋଟିଏ ମାଷ୍ଟର ସର୍କୁଲାରରେ ଏକ କରି ସରଳ କରାଯାଇଛି। ଏହା କର୍ମଚାରୀଙ୍କର ଅବସରକାଳୀନ ସଞ୍ଚୟକୁ ଅଧିକ ସୁରକ୍ଷିତ ଏବଂ ନିବେଶ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଲକ୍ଷ୍ୟ ରଖିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସୁଭଦ୍ରା ନା ବାର୍ଦ୍ଧକ୍ୟ ଭତ୍ତା, କେଉଁଟା ପାଇବେ ପ୍ରାର୍ଥୀ? 60 ବର୍ଷ ପୂରଣ ପରେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ୁଥିବା ମହିଳା ସ୍ୱୟଂକ୍ରିୟ ଭାବେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହେଲେ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ହେବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ପ୍ରଦାନ କରାଯିବା ଆବଶ୍ୟକ। ଏଥିସହିତ ଗୋଟିଏ ଯୋଜନାରୁ ଆଉ ଏକ ଯୋଜନାକୁ ଯିବା ପାଇଁ ସ୍ୱୟଂକ୍ରିୟ ସ୍ଥାନାନ୍ତରଣ ବ୍ୟବସ୍ଥା ସୁନିଶ୍ଚିତ କରିବା ଲାଗି ବିଭାଗ ପକ୍ଷରୁ ଓକାକକୁ ମଧ୍ୟ ଚିଠି ଲେଖାଯାଇଛି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ବାର୍ଷିକ ଆୟ 2.5 ଲକ୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେହିପରି ବାର୍ଦ୍ଧକ୍ୟ ଭତ୍ତା ପାଇବା ଲାଗି ବାର୍ଷିକ ଆୟ 60,000 ହୋଇଥିବା ଜରୁରୀ। ସୁଭଦ୍ରାର ତୃତୀୟ କିସ୍ତି ସୁଦ୍ଧା 93,792 ହିତାଧିକାରୀ 60 ବର୍ଷ ଅତିକ୍ରାନ୍ତ ପରେ ବାଦ୍ ପଡ଼ିଛନ୍ତି। ଏପରି ସ୍ଥଳେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ ନା ସୁଭଦ୍ରା କିସ୍ତି ମିଳିବ, ଏ ନେଇ ବର୍ତ୍ତମାନ ପ୍ରସ୍ତାବ ଚାଲିଛି। ତେବେ ଯେଉଁମାନେ 60 ବର୍ଷ ଅତିକ୍ରାନ୍ତ କରିଛନ୍ତି ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ ଏବଂ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା କିସ୍ତି ମିଳିବ ବୋଲି ଆଲୋଚନା ଚାଲିଛି। ପରବର୍ତ୍ତୀ ଖବରରେ ଦେଖିବା, ସପ୍ତାହରେ 4 ଦିନ କାମ, 3 ଦିନ ଛୁଟି। ସରକାର ନ୍ୟୁ ଲେବର କୋଡ୍ ଘୋଷଣା କରିଛନ୍ତି। ଏହି ଲେବର 1 ତାରିଖରୁ ଏପ୍ରିଲର କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ନୂତନ ଶ୍ରମ ସଂହିତାରେ ଅନେକ ବ୍ୟବସ୍ଥା ରହିଛି, ଯାହା କର୍ମଚାରୀମାନଙ୍କୁ ଲାଭ ଦେବ। ଉଦାହରଣ ସ୍ୱରୂପ, ଗ୍ରାଚୁଇଟି ପାଇବା ପାଇଁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ କେବଳ ଗୋଟିଏ ବର୍ଷ ଚାକିରି ପରେ ଗ୍ରାଚୁଇଟି ପ୍ରଦାନ କରାଯିବ। ସେହିପରି ସର୍ବନିମ୍ନ ମଜୁରୀ ଏବଂ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷା ସମେତ ଅନେକ ବ୍ୟବସ୍ଥା କରାଯାଇଛି, ଯାହା କର୍ମଚାରୀମାନଙ୍କୁ ଲାଭ ଦେବ। ଏବେ ଆମେ ଆପଣଙ୍କୁ କହିବୁ ଯେ ଆପଣ ଶୁଣିଲେ ଖୁସିରେ ନାଚି ଉଠିବେ। ପ୍ରକୃତରେ ଅନେକ ଦେଶରେ 4 ଦିନର ୱାର୍କ କଲଚର ଅଛି। ଏହାର ଅର୍ଥ ହେଲା 4 ଦିନ କାମ ଏବଂ 3 ଦିନ ଛୁଟି। ଜାପାନ, ସ୍ପେନ୍ ଏବଂ ଜର୍ମାନୀ ଭଳି ଦେଶମାନଙ୍କରେ 4 ଦିନିଆ ୱାର୍କ କଲଚର ଅଛି। ତେବେ ଭାରତରେ ମଧ୍ୟ ଖୁବ୍ ଶୀଘ୍ର ଏହା ଲାଗୁ କରାଯିବ ବୋଲି ଆଶା କରାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ତଥ୍ୟ ଦେବାକୁ ମନା କଲେ ହେବ ଜେଲ ଏବଂ ଜରିମାନା। ଜନଗଣନା ଅଧିନିୟମ 1948 ଅନୁସାରେ ଭାରତର ପ୍ରତ୍ୟେକ ନାଗରିକଙ୍କୁ ଜନଗଣନା ଅଧିକାରୀଙ୍କ ଦ୍ୱାରା ପଚରାଯାଉଥିବା ସୂଚନା ଦେବା ଆଇନତଃ ଜରୁରୀ। ଉଲ୍ଲେଖଯୋଗ୍ୟ ଯେ ଜାତୀୟ ଜନଗଣନାରେ ଅଂଶଗ୍ରହଣ କରିବା ବାଧ୍ୟତାମୂଳକ। ଏଥିରେ ଯଦି କୌଣସି ନାଗରିକ ଜାଣିଶୁଣି ଜନଗଣନା ପ୍ରଶ୍ନର ଜବାବ ନ ଦିଏ, ଏହାକୁ ଜନଗଣନା ଅଧିନିୟମର ଉଲ୍ଲଂଘନ ମନେ କରାଯିବ। ଆଇନ ଅଧିକାରୀଙ୍କୁ ଏପରି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଅଧିକାର ମଧ୍ୟ ଦେଇଛି। ଏବେ ଦେଖିବା ପରବର୍ତ୍ତୀ ଖବର।
ଆଜିଠୁ ବଦଳିଲା ନୂଆ ନିୟମ, ଗୃହ ଋଣ ହେବ ଶସ୍ତା। ଦେଶର ସବୁଠାରୁ ବଡ଼ bank state bank of India ବା ଏସ୍ବିଆଇ ନିଜର ବିଭିନ୍ନ ଦରରେ ସଂଶୋଧନ ଆଣିଛି, ଯାହାଫଳରେ ଲୋନ୍ ନେବା ଓ ଡିପୋଜିଟ୍ କରିବା ଦରରେ ସଂଶୋଧନ କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ମନିଟାରୀ ପଲିସିରେ ପରିବର୍ତ୍ତନ କରିବା ପରେ ଏସ୍ବିଆଇ ଏହି ପରିବର୍ତ୍ତନ ଆଣିଛି। ବ୍ୟାଙ୍କ ନିଜର external bench mark linked rate ବା ଇବିଏଲ୍ଆର୍ରେ 25 ବେସିସ୍ ପଏଣ୍ଟ କମ୍ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଋଣ ନେଇଥିବା ବ୍ୟକ୍ତି ଓ ନୂଆ ଲୋନ୍ ନେବାକୁ ଚାହୁଁଥିବା ଲୋକଙ୍କ କମ୍ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରରେ ଦେଖିବା, ଭାର ସମ୍ଭାଳିବ ରେଳବାଇ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଲାଗୁ ହେବା ପୂର୍ବରୁ ବୃଦ୍ଧି ହେବାକୁ ଥିବା ଦରମା ଓ ପେନ୍ସନ ଭାରକୁ ସମ୍ଭାଳିବା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ଏବେଠାରୁ ବଡ଼ ଧରଣର ଖର୍ଚ୍ଚ କାଟ ପଦକ୍ଷେପ ଆରମ୍ଭ କରାଯାଇଛି। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନ ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଶନ 2026 ମସିହା ଜାନୁଆରୀ 1 ତାରିଖରୁ ନିଜ ସୁପାରିଶ ଲାଗୁ କରିବାର ସମ୍ଭାବନା ରହିଛି। ଏହା ଫଳରେ 50 ଲକ୍ଷ କର୍ମଚାରୀ ଓ 69 ଲକ୍ଷ ପେନ୍ସନ ଭୋଗୀଙ୍କ ବେତନ ବୃଦ୍ଧି ପାଇବ। ରେଳବାଇ ଉପରେ ପଡ଼ିବାକୁ ଥିବା ଅତିରିକ୍ତ ଆର୍ଥିକ ବୋଝକୁ ହ୍ରାସ କରିବାକୁ ଏହି ଆଗୁଆ ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, 100 ଟଙ୍କାରେ ମିଳୁଛି ବିଶ୍ୱକପ୍ କ୍ରିକେଟ। ଫେବୃଆରୀ 7 ତାରିଖରୁ ଆରମ୍ଭ ହେବ ଆଇସିସି ପୁରୁଷ ଟି-20 ବିଶ୍ୱକପ୍। ଟି-20 ବିଶ୍ୱକପ୍ର ଦଶମ ସଂସ୍କରଣରେ ପ୍ରଥମେ ଗ୍ରୁପ୍ ପର୍ଯ୍ୟାୟ, ତାପରେ ସୁପର 8 ପର୍ଯ୍ୟାୟ ଏବଂ ନକଆଉଟ୍ ପର୍ଯ୍ୟାୟ ରହିବ। 20 ଦଳ ମଧ୍ୟରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜିତ କରିବେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଆଇସିସିର ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ଆଜିଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଭାରତରେ ମ୍ୟାଚ୍ ପାଇଁ ଟିକେଟ୍ 100 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଶ୍ରୀଲଙ୍କାରେ ସବୁଠୁ ଶସ୍ତା ଟିକେଟ୍ ହେଉଛି 300 ଟଙ୍କା। ଦେଖିବା ଆଜିର ଶେଷ ଖବର, ମାଡ଼ି ଆସୁଛି କି ବିପଦ? 2025ରେ ଅନେକ ଦୁର୍ଘଟଣା ଘଟିଥିଲା, ଆଉ 2026ରେ ସେମିତି କିଛି ହେବାକୁ ଯାଉଛି କି? କାରଣ ଶ୍ରୀମନ୍ଦିର ଉପରକୁ ହଠାତ୍ ମାଡ଼ି ଆସିଲେ ଶହ ଶହ ଚିଲ। ରାବ ଛାଡ଼ି ଶ୍ରୀମନ୍ଦିର ଉପରେ ଉଡ଼ିବାକୁ ଲାଗିଲେ। ନୀଳଚକ୍ର ପୁରା ଚିଲାମାନଙ୍କ ଗହଳିରେ ପୋତି ହୋଇଗଲା। ମନ୍ଦିର ଉପରେ କେହି ବସିଲେ ନାହିଁ, କିନ୍ତୁ ଅନେକ ସମୟ ପର୍ଯ୍ୟନ୍ତ ଘାଉଁରେ ଉଡ଼ିବାକୁ ଲାଗିଲେ। ଏହାକୁ ଦେଖି ଲୋକେ କହୁଛନ୍ତି ପୁଣି ଥରେ ବିପଦ ମାଡ଼ି ଆସୁଛି ବୋଲି। ଲୋକମାନଙ୍କର ବିଶ୍ୱାସ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ବିଶ୍ୱାସ ରହିଛି କି ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିଲେ ବିପଦ ମାଡ଼ି ଆସେ ବୋଲି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ଉପରେ। ଶହ ଶହ ଚିଲ ମନ୍ଦିର ଉପରେ ଉଡ଼ିବାକୁ ଲାଗିଛନ୍ତି। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଉଡ଼ିଛନ୍ତି ଶହ ଶହ ଚିଲ। ଶହ ଶହ ଚିଲ ଶ୍ରୀମନ୍ଦିର ଉପରେ ଉଡ଼ିବାକୁ ଲାଗୁଥିଲା ବେଳେ ପୂର୍ବରୁ ଏତେ ମାତ୍ରାରେ ଚିଲମାନଙ୍କୁ କେହି କେବେ ଦେଖି ନଥିଲେ। ଚିଲମାନଙ୍କର ଏହି ଦୃଶ୍ୟକୁ ଦେଖି ଭକ୍ତମାନେ ପୁରା ଆଶ୍ଚର୍ଯ୍ୟ ଏବଂ ବିପଦ ମାଡ଼ି ଆସୁଛି ବୋଲି ସମସ୍ତେ କହି ଉଠିଥିଲେ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।